ରାୟଗଡ଼ା ଜିଲ୍ଲାରେ କପା ଚାଷୀଙ୍କ ମୁଣ୍ଡରେ ଚଡ଼କ। ମଣ୍ଡିକୁ କପା ଆଣିଛନ୍ତି, ହେଲେ ବିକ୍ରି ହୋଇପାରୁନି। ରଖିବା ପାଇଁ ଜାଗା ନଥିବା କହି କପା କିଣୁନି ଭାରତୀୟ କପା ନିଗମ। 2 ଦିନ ହେଲାଣି ଟ୍ରକ୍ ଟ୍ରକ୍ କପା ଗାଡ଼ି ଅଟକି ରହିଛି ମଣ୍ଡି ଆଗରେ। ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଚାଷୀ।
ମଣ୍ଡି ଆଗରେ ଲାଗିଛି କପା ଟ୍ରକ୍। ବିକ୍ରି କରିବା ପାଇଁ ଜମିରୁ ଅମଳ କରି ବୋହି ଆଣିଛନ୍ତି ଚାଷୀ। କିନ୍ତୁ ନା କପା କିଣୁଛି ଭାରତୀୟ କପା ନିଗମ, ନା ଚାଷୀଙ୍କୁ ମିଳୁଛି ପ୍ରାପ୍ୟ। ଜାଗାର ଅଭାବ ଥିବା କହି କପା କ୍ରୟରୁ ଦୂରେଇ ରହିଛି ନିଗମ। ବାଧ୍ୟ ହୋଇ ମଣ୍ଡି ଆଗରେ 2 ଦିନ ହେଲାଣି ଡେରା ପକାଇଛନ୍ତି ଚାଷୀ। 27 ତାରିଖରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଛି, କିନ୍ତୁ କପା କିଣାବିକା ହୋଇପାରୁନି ସ୍ୱାଭାବିକ। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରୁନାହିଁ। ବାଧ୍ୟ ହୋଇ ଚାଷୀମାନେ ଭାରତୀୟ କପା ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
ରାୟଗଡ଼ା ମଣ୍ଡି ସୋମବାର ରହୁଛି, 27 ତାରିଖ ରହୁଛି ବୋଲିକି ଆମେ ଜାଣିଲା ପରେ ଆମେ ତା ପୂର୍ବ ଦିନେ କପାଟାକୁ ଲୋଡ଼୍ କରିକିରି ଆମେ 27 ତାରିଖରେ ଆମେ ପହଞ୍ଚେଇଲେ। ଯେତେବେଳେ ଆମେ ମଣ୍ଡି ପାସ୍ ପାଇଁ ମାଗିଲା ବେଳକୁ ଏଠି ରହିଛି 25 26 ତାରିଖର କପା ପୁରା ଭିତରେ ମଣ୍ଡି ଭିତରେ ମରା ହେଇଛି। ସେମାନେ ହୋହଟ୍ଲା କଲେ ଯେ ଆମର 25 26 ତାରିଖର ମଣ୍ଡି ପାସ୍ କରିକିରି ଆମର ପୁରା ଅମଳ ପାଇଁ ଆଦେଶ ନଦେଲା ପର୍ଯ୍ୟନ୍ତ କାର ଛଡ଼ା ହେବ ନାହିଁ।
ଶନିବାରରୁ ଆମ ଗାଡ଼ି ଲଗେଇଲୁ ଆର୍ଏମ୍ସିରେ। ଆଉ ସେ ଯଦି କିଣିବି ବୋଲେ ତ ଆମେ ଆମ ଆଶା କ'ଣ ଆର୍ଏମ୍ସିକୁ ଦେବୁ 5550 ଟଙ୍କା ଅଛି, ଆଉ ଦଲାଲକୁ ବିକିବୁ ବୋଲେ 4700ରେ ନେଉଛି ଯେ ପାର୍ଟି ଲୋକ। ଆଉ ସେ ବାବଦରେ ଆମେ ଅଧିକ ରେଟ୍ରେ ବିକିବୁ ନା। ଏବେ ସିସାଇ କିଣିବି ନାହିଁ ବୋଲୁଛି, ଜାଗା କେଉଁଠି ନାହିଁ ବୋଲୁଛି।
ଆର୍ଏମ୍ସିଏସ୍ ମଣ୍ଡି ଜରିଆରେ ଚାଷୀଙ୍କଠାରୁ କିଣୁଛି କପା। ଉନ୍ନତ ମାନର କପା କ୍ୱିଣ୍ଟାଲ ପ୍ରତି ବିକ୍ରି ହେଉଛି 5550 ଟଙ୍କାରେ। କିନ୍ତୁ ଆର୍ଏମ୍ସି ଓ ସିସିଆଇ କପା କିଣିବାରେ ବିଳମ୍ବ କରୁଥିବାରୁ ବାଧ୍ୟ ହୋଇ ଦଲାଲଙ୍କୁ କପା ବିକୁଛନ୍ତି ଚାଷୀ, ତା ପୁଣି କ୍ୱିଣ୍ଟାଲ ପିଛା 4700 ଟଙ୍କାରେ। ଭାରତୀୟ କପା ନିଗମ ଅଧିକାରୀ ସଫେଇରେ ମଧ୍ୟ ସେଇ କଥା କହିଛନ୍ତି, ମଣ୍ଡିରେ ଜାଗା ନାହିଁ, ଚାଷୀଙ୍କଠାରୁ କପା କିଣିଲେ ରଖିବେ କେଉଁଠି?
यहाँ पर सर प्रॉब्लम है, स्पेस के लिए प्रॉब्लम है सर। अभी जिनिंग फैक्ट्री में हमारा कपास डालने के लिए जगह नहीं दे रहे। ऐसा सिचुएशन में मार्केट वाला, मार्केट यार्ड का सेक्रेटरी साहब, मार्केट यार्ड ऑफिशियल भी हमारा साथ थोड़ा कोऑपरेट करके डेली ये काम थोड़ा स्ट्रीम लाइन से डेली 30 गाड़ी या 40 गाड़ी ऐसा करे तो हम थोड़ा डेली रेगुलर कर सकते सर।